ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ବିଜେଡି ତରଫରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧ କରାଯାଇଛି। ଗରିବ ଦାନା ଛଡ଼ାଇ ଶିଳ୍ପପତିମାନଙ୍କ ପକେଟ୍ ଗରମ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଘୋଟାଲା ଅଭିଯୋଗରେ ବ୍ଲକ ଆଗରେ ବିଜେଡିର ଧାରଣା ପ୍ରଦର୍ଶନ ଚର୍ଚ୍ଚାରେ ବିଷୟ ପାଲଟିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ହେଉ ଅଥବା ଚାଷୀଙ୍କ ଧାନ କ୍ରୟ ଓ ଏମ୍ଏସ୍ପି ଇତ୍ୟାଦି ଗରିବ ଚାଷୀ ବିରୋଧୀ ନୀତି ପାଇଁ ବିଜୁ ଜନତା ଦଳ ତରଫରୁ ସାରସକଣା ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର କର, ପୂର୍ବତନ ବିଧାୟକ ଭାଦବ ହାଁସଦା, 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମାନି ମାହାଲି, 56 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମିତାରାଣୀ ନାୟକ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ବିଶ୍ୱଜିତ ମହାନ୍ତି ତଥା ପଞ୍ଚାୟତର ବହୁ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦ୍ରୀୟ ଦଳ, କେନ୍ଦ୍ର ସରକାରଙ୍କ ବିରୋଧରେ ଓଡ଼ିଶା ଶାସକ ଦଳର ଅଚାନକ ବିକ୍ଷୋଭ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।